ଗୋଟେ ଜଙ୍ଗଲରେ ସମସ୍ତ ପଶୁପକ୍ଷୀମାନେ ମିଳିମିଶି ରହୁଥିଲେ। ସେ ଜୀବମାନଙ୍କ ଭିତରେ ଗୋଟିଏ ବିଲୁଆ ମଧ୍ୟ ଥିଲା। ବିଲୁଆ ତା ଚତୁରତା ପାଇଁ ଜଙ୍ଗଲରେ ପ୍ରସିଦ୍ଧ ଥିଲା, ଆଉ ସବୁ ପଶୁମାନେ ତାଠାରୁ ସାବଧାନ ରୁହନ୍ତି, କାହିଁକି ନା ବିଲୁଆ ବହୁତ ବୁଢ଼ୀ ହେଇଯାଇଥିଲା। ତେଣୁ ସେ ଶିକାର କରିପାରୁନଥିଲା। ବହୁତ ଦିନ ଶିକାର କରିନଥିବାରୁ ସେ ଦୁର୍ବଳ ହେଇଯାଇଥିଲା।
ବହୁତ ଦିନ ହେଲାଣି ଖାଇବାକୁ କିଛି ମିଳିନି। ଲାଗୁଛି ଆଜି ମତେ ଜୋର ଲଗେଇ ଶିକାର କରିବାକୁ ହବ, ନହେଲେ ମୁଁ ଭୋକରେ ମରିଯିବି।
ଜଙ୍ଗଲରେ ବହୁତ ବୁଲିବା ପରେ ବି ବିଲୁଆକୁ କିଛି ଶିକାର ମିଳିଲାନି। ଆଉ ଏମିତି ବୁଲୁ ବୁଲୁ ସେ ଥକି ପଡ଼ିଲା, ଆଉ ତାର ଆଖି ପଡ଼ିଲା ଅଳ୍ପ ଦୂରରେ ଥିବା ଗୋଟେ କଇଁଛ ଉପରେ। କଇଁଛକୁ ଦେଖି ବିଲୁଆ ମୁହଁରେ ଲାଳ ଗଡ଼ିଲା, ଆଉ ସେ ଭାବିଲା,
ଆରେ ବା, ଆଜି ତ ମୁଁ ଏଇ କଇଁଚକୁ ଖାଇ ମୋର ଭୋକ ମେଣ୍ଟେଇବି। କିନ୍ତୁ ମୁଁ ୟାକୁ ଶିକାର କରିବି କେମିତି? ଶିକାର କରିବା ପାଇଁ ତ ମୋ ଦେହରେ ବଳ ନାହିଁ। ଯଦି ମୁଁ ତା ପାଖକୁ ଯିବି, ସେ ପଳେଇଯିବ।
ବିଲୁଆ ଉପାୟ ପାଞ୍ଚିଲା। ସେ କଇଁଛ ପାଖକୁ ଗଲା ଆଉ କହିଲା,
କଇଁଛ ଭାଇ, କେମିତି ଅଛ? ବହୁ ଦିନ ପରେ ଦେଖା ହେଲା। ଆଜିକାଲି କୋଉଠି ରହୁଛ?
ମୁଁ ତ ଠିକ ଅଛି, ତୁମେ କିନ୍ତୁ ଠିକ ଲାଗୁନ, ବହୁତ ଦୁର୍ବଳ ଦେଖାଯାଉଛ। ଦେହ ଭଲ ଅଛି ତ?
କଣ କହିବି ଭାଇ, ବୁଢୀ ହେଇଗଲିଣି, ସେଥିପାଇଁ ଆଉ ଶରୀରରେ ବଳ ନାହିଁ। ଭଲ ହେଲା ତୁମେ ବି ମତେ ଏଇଠି ମିଳିଗଲ। ମୁଁ ତୁମ ପାଖକୁ ହିଁ ଆସୁଥିଲି।
ମୋ ପାଖକୁ? କୁହ ଭଉଣୀ, କଣ ହେଲା?
ଆଜି ରାତିରେ ମୁଁ ଜଙ୍ଗଲରେ ରହୁଥିବା ସବୁ ଜୀବମାନଙ୍କ ପାଇଁ ଭୋଜି ରଖିଛି। ମୁଁ ଚାହୁଁଛି ଭୋଜିରେ ତୁମେ ବି ଆସ।
ଆରେ ବା, ଜଙ୍ଗଲରେ ଭୋଜି! କିନ୍ତୁ ଭଉଣୀ, ତୁମେ ଭୋଜି କାହିଁକି ରଖୁଛ?
ମୁଁ ଭାବୁଥିଲି ବୁଢୀ ବୟସରେ କିଛି ପୁଣ୍ୟ କାମ କରିଦିଏ। କିଏ ଜାଣେ କେତେବେଳେ ମୋର ମୃତ୍ୟୁ ହେଇଯିବ।
ଆରେ ନାଇଁ ନାଇଁ ଭଉଣୀ, ଏମିତି କୁହନି। ମୁଁ ରାତିରେ ଭୋଜିକୁ ନିହାତି ଆସିବି।
ଏହା ଶୁଣି ବିଲୁଆ ବହୁତ ଖୁସି ହେଇଗଲା ଆଉ ନିଜ ଗୁମ୍ଫାରେ ରାତି ହବା ପର୍ଯ୍ୟନ୍ତ ଅପେକ୍ଷା କଲା। କଇଁଛ ଭୋଜିକୁ ଯିବା ପୂର୍ବରୁ ନିଜ ସାଙ୍ଗ କୁଆ ପାଖକୁ ଗଲା। କଇଁଛକୁ ଦେଖି କୁଆ କହିଲା,
ସାଙ୍ଗ, ଆଜି କଣ ଏତେ ଦିନ ପରେ ଆସିଛ?
ବହୁତ ଖୁସି ହେଇ କଇଁଛ କହିଲା,
ଆଜି ସକାଳେ ମୋର ବିଲୁଆ ଭଉଣୀଙ୍କ ସହ ଦେଖା ହେଇଥିଲା, ଆଉ ସେ ମତେ ଭୋଜି ପାଇଁ ନିଜ ଘରକୁ ଡାକିଛନ୍ତି। ସେ ମତେ କହିଥିଲେ ସେ ସମସ୍ତଙ୍କୁ ଭୋଜି ପାଇଁ ନିମନ୍ତ୍ରଣ ଦେଇଛନ୍ତି। ସେଥିପାଇଁ ମୁଁ ଭାବିଲି ତମ ସହ ଦେଖା କରିକି ସେଠିକି ଯିବି। ଯଦି ସେ ତୁମକୁ ନିମନ୍ତ୍ରଣ ଦେଇଥିବେ, ତାହେଲେ ଦୁଇ ଜଣ ସାଙ୍ଗ ହେଇଯିବା।
ମତେ ତ ସେମିତି କିଛି ନିମନ୍ତ୍ରଣ ଆସିନି।
ଓ, ଏମିତି କଥା। ମତେ ଲାଗୁଛି ସେ ସମସ୍ତଙ୍କୁ ଭୋଜିରେ ନିମନ୍ତ୍ରଣ ଦଉ ଦଉ ଥକି ଯାଇଥିବେ, ବୁଢୀ ହେଇଯାଇଛନ୍ତି ନା। ହଉ ଠିକ ଅଛି, ମୁଁ ଏକା ଚାଲି ଯାଉଛି।
ହେଲେ ଶୁଣ, କିନ୍ତୁ
ମୁଁ ତମ ସହ ପରେ ଦେଖା କରିବି।
କଇଁଛ କୁଆର କଥା ନ ଶୁଣି ଚାଲିଗଲା। କିଛି ସମୟ ପରେ ସେ ବିଲୁଆର ଗୁମ୍ଫାରେ ପହଞ୍ଚିଲା।
ଆରେ ଭଉଣୀ, ଏଠି ତ କେହି ବି ଦେଖା ଯାଉନାହାନ୍ତି। ମୁଁ ଶୀଘ୍ର ଆସି ଯାଇନି ତ?
ନା କଇଁଛ ଭାଇ, ତୁମେ ଠିକ ସମୟରେ ଆସିଛ। ମୁଁ ଏବେ ହିଁ ଭୋଜନ କରେ।
ଏହା କହି ବିଲୁଆ କଇଁଛକୁ ନିଜ ପଞ୍ଝାରେ ମାଡ଼ି ବସିଲା।
ଆରେ ଆରେ ଭଉଣୀ, ତମେ ତ ମତେ ଭୋଜି ପାଇଁ ନିମନ୍ତ୍ରଣ ଦେଇଥିଲ।
ହଁ, କିନ୍ତୁ ଭୋଜିରେ ଖାଇବା ପାଇଁ କିଛି ନାହିଁ। ସେଥିପାଇଁ ମୁଁ ତୁମକୁ ଖାଇ ମୋର ଭୋକ ମେଣ୍ଟେଇବି।
କଇଁଛର ମଜବୁତ ଢାଲ ଥିବା ହେତୁ ବିଲୁଆ ତାକୁ ମାରି ପାରିଲା ନାହିଁ। ଏହା ଦେଖି ବିଲୁଆ ଦୁଃଖୀ ହେଇଗଲା। କଇଁଛ ବୁଝିପାରୁନଥିଲା ସେ କଣ କରିବ। ସେ ତ ବିଲୁଆ ଉପରେ ବିଶ୍ୱାସ କରି ତା ଘରକୁ ଆସିଥିଲା। ସେ ବହୁତ ଡରି ଯାଇଥିଲା। ସେତେବେଳେ କୁଆ ଗୁମ୍ଫା ଭିତରକୁ ଆସିଲା ଆଉ ବିଲୁଆକୁ କହିଲା,
ବିଲୁଆ ଭଉଣୀ, ତମେ ଆକୁ ଏମିତି ଖାଇପାରିବନି। ଯଦି ତମେ ତାକୁ ଖାଇବା ପାଇଁ ଚାହୁଁଛ, ଆକୁ ନେଇ ନଦୀରେ ପକେଇ ଦିଅ। ଢାଲ ନରମ ହେଇଯିବ ଆଉ ତମେ ଆରାମରେ ଖାଇଦବ।
ସେ ସବୁ ତ ଠିକ ଅଛି, କିନ୍ତୁ ତୁମେ ମତେ ସାହାଯ୍ୟ କରିବା ପାଇଁ କାହିଁକି ଚାହୁଁଛ?
କାହିଁକି ନା ମୁଁ ବହୁତ
କଥା ଶୁଣି ବିଲୁଆ ନଦୀରେ କଇଁଛକୁ ଛାଡ଼ିଦେଲା। ଧୀରେ ଧୀରେ କଇଁଛ ପହଁରି ପହଁରି ନଦୀର ମଝି ଭାଗରେ ପହଞ୍ଚିଗଲା।
ଆରେ ଆରେ, କୁଆଡେ ଯାଉଛ କଇଁଛ ଭାଇ? ଫେରି ଆସ, ମୁଁ ବହୁ ଦିନରୁ କିଛି ଖାଇନି।
କୁଆ ହସି ହସି ବିଲୁଆକୁ କହିଲା,
କଣ ବିଲୁଆ ନାନୀ, କେମିତି ଲାଗିଲା ବିଶ୍ୱାସ ଭାଙ୍ଗିଲା ପରେ? ମୋର ବିଶ୍ୱାସ ଅଛି ତମେ ଏମିତି ଆଉ କେବେ ହେଲେ କରିବନି।
ବିଲୁଆ କଇଁଛ ପଛରେ ଯାଉ ଯାଉ ନଦୀର ମଝି ଭାଗରେ ପହଞ୍ଚିଗଲା। ଆଉ ସେଇ ସମୟରେ ଗୋଟିଏ କୁମ୍ଭୀର ଆସିଲା ଆଉ ବିଲୁଆକୁ କାମୁଡ଼ି ପାଣି ଭିତରକୁ ନେଇଗଲା। ଏମିତି କୁଆ ବିଲୁଆ ଠାରୁ କଇଁଛର ଜୀବନ ବଞ୍ଚେଇଲା ଆଉ ବିଲୁଆ ନିଜର କୁକର୍ମ କାରଣରୁ ମରିଗଲା। ଗୋଟେ ଜଙ୍ଗଲରେ ସମସ୍ତ ପଶୁପକ୍ଷୀମାନେ ମିଳିମିଶି ରହୁଥିଲେ। ସେ ଜୀବମାନଙ୍କ ଭିତରେ ଗୋଟିଏ ବିଲୁଆ ମଧ୍ୟ ଥିଲା। ବିଲୁଆ ତା ଚତୁରତା ପାଇଁ ଜଙ୍ଗଲରେ ପ୍ରସିଦ୍ଧ ଥିଲା ଆଉ ସବୁ ପଶୁମାନେ ତାଠାରୁ ସାବଧାନ ରୁହନ୍ତି, କାହିଁକି ନା ବିଲୁଆ ବହୁତ ବୁଢ଼ୀ ହେଇଯାଇଥିଲା। ତେଣୁ ସେ ଶିକାର କରିପାରୁନଥିଲା। ବହୁତ ଦିନ ଶିକାର କରିନଥିବାରୁ ସେ ଦୁର୍ବଳ ହେଇଯାଇଥିଲା।
ବହୁତ ଦିନ ହେଲାଣି ଖାଇବାକୁ କିଛି ମିଳିନି। ଲାଗୁଛି ଆଜି ମତେ ଜୋର ଲଗେଇ ଶିକାର କରିବାକୁ ହବ, ନହେଲେ ମୁଁ ଭୋକରେ ମରିଯିବି।
ଜଙ୍ଗଲରେ ବହୁତ ବୁଲିବା ପରେ ବି ବିଲୁଆକୁ କିଛି ଶିକାର ମିଳିଲାନି। ଆଉ ଏମିତି ବୁଲୁ ବୁଲୁ ସେ ଥକି ପଡ଼ିଲା ଆଉ ତାର ଆଖି ପଡ଼ିଲା ଅଳ୍ପ ଦୂରରେ ଥିବା ଗୋଟେ କଇଁଛ ଉପରେ। କଇଁଛକୁ ଦେଖି ବିଲୁଆ ମୁହଁରେ ଲାଳ ଗଡ଼ିଲା ଆଉ ସେ ଭାବିଲା,
ଆରେ ବା, ଆଜି ତ ମୁଁ ଏଇ କଇଁଚକୁ ଖାଇ ମୋର ଭୋକ ମେଣ୍ଟେଇବି। କିନ୍ତୁ ମୁଁ ୟାକୁ ଶିକାର କରିବି କେମିତି? ଶିକାର କରିବା ପାଇଁ ତ ମୋ ଦେହରେ ବଳ ନାହିଁ। ଯଦି ମୁଁ ତା ପାଖକୁ ଯିବି, ସେ ପଳେଇ ଯିବ।
ବିଲୁଆ ଉପାୟ ପାଞ୍ଚିଲା। ସେ କଇଁଛ ପାଖକୁ ଗଲା ଆଉ କହିଲା,
କଇଁଛ ଭାଇ, କେମିତି ଅଛ? ବହୁ ଦିନ ପରେ ଦେଖା ହେଲା। ଆଜିକାଲି କୋଉଠି ରହୁଛ?
ମୁଁ ତ ଠିକ ଅଛି, ତୁମେ କିନ୍ତୁ ଠିକ ଲାଗୁନ, ବହୁତ ଦୁର୍ବଳ ଦେଖାଯାଉଛ। ଦେହ ଭଲ ଅଛି ତ?
କଣ କହିବି ଭାଇ, ବୁଢୀ ହେଇଗଲିଣି, ସେଥିପାଇଁ ଆଉ ଶରୀରରେ ବଳ ନାହିଁ। ଭଲ ହେଲା ତୁମେ ବି ମତେ ଏଇଠି ମିଳିଗଲ। ମୁଁ ତୁମ ପାଖକୁ ହିଁ ଆସୁଥିଲି।
ମୋ ପାଖକୁ? କୁହ ଭଉଣୀ, କଣ ହେଲା?
ଆଜି ରାତିରେ ମୁଁ ଜଙ୍ଗଲରେ ରହୁଥିବା ସବୁ ଜୀବମାନଙ୍କ ପାଇଁ ଭୋଜି ରଖିଛି। ମୁଁ ଚାହୁଁଛି ଭୋଜିରେ ତୁମେ